ଦେଶର ବିଭିନ୍ନ ଭାଗରେ ସକ୍ରିୟ ହେବାରେ ଲାଗିଛି ମୌସୁମୀ। ମୌସୁମୀ ବର୍ଷା ଯୋଗୁଁ ଲୋକଙ୍କୁ ଗରମରୁ କିଛି ମାତ୍ରାରେ ଆଶ୍ୱସ୍ତି ମିଳିଛି ସତ, ହେଲେ ଦୁର୍ବଳ ମୌସୁମୀ ଧୀରେ ଧୀରେ ଗମ୍ଭୀର ରୂପ ଧାରଣ କରିବାରେ ଲାଗିଛି, ଯାହାର ପ୍ରଭାବ ଅର୍ଥନୀତି ଉପରେ ସିଧାସଳଖ ପଡ଼ିବା ଅନୁମାନ କରାଯାଉଛି। ଦେଖନ୍ତୁ ଏହି ରିପୋର୍ଟ। ଆକାଶରେ ସୂର୍ଯ୍ୟଙ୍କ ଉତ୍ତାପ ଲୋକଙ୍କୁ ବେଶ୍ ଛଟପଟ କରିଛି। ଗରମରୁ ତ୍ରାହି ପାଇବା ପାଇଁ ଲୋକେ ମୌସୁମୀକୁ ଦୀର୍ଘ ଦିନ ହେଲା ଅପେକ୍ଷା କରିଥିଲେ। ଶେଷରେ ଅପେକ୍ଷାର ଅନ୍ତ ହେଲା, ଆଉ ମୌସୁମୀ ଦେଶର କିଛି ସ୍ଥାନରେ ପ୍ରବେଶ କରିଛି। ପ୍ରଭାବରେ ବର୍ଷା ବି ହୋଇଛି। ହେଲେ ଯେଉଁ ହିସାବରେ ବର୍ଷା ହେବା କଥା ସେପରି ଭାବେ ବର୍ଷି ନାହିଁ। ବର୍ଷାର ଲୁଚାଛପା ଖେଳ ଜାରି ରହିଛି। କହିବାକୁ ଗଲେ ମୌସୁମୀ ଏବେ ଦୁର୍ବଳ ହୋଇଛି, ଯାହା ଏକ ବଡ଼ ସମସ୍ୟା ଆଡ଼କୁ ଇସାରା କରୁଛି। ହିସାବରୁ ଜଣାପଡ଼ିଛି, ମୌସୁମୀ ସିଜନର ଲଗାତାର ଚତୁର୍ଥ ସପ୍ତାହରେ କମ୍ ବର୍ଷା ଦେଖିବାକୁ ମିଳିଛି। ଦେଶର ମଧ୍ୟ ଏବଂ ପଶ୍ଚିମ ଭାଗରେ କମ୍ ବର୍ଷା ଯୋଗୁଁ ଫସଲ ଉତ୍ପାଦନ ଉପରେ ପ୍ରଭାବ ପଡ଼ିବାର ଆଶଙ୍କା ସୃଷ୍ଟି ହୋଇଛି। ଦୁର୍ବଳ ମୌସୁମୀ ଯୋଗୁଁ ଏହାର ପ୍ରଭାବ ଅର୍ଥନୀତି ଉପରେ ପଡ଼ିବା ସମ୍ଭାବନା ରହିଛି। ଦେଶରେ କୃଷି ଉତ୍ପାଦନ ଏବଂ ଆର୍ଥିକ ଅଭିବୃଦ୍ଧି ପାଇଁ ମୌସୁମୀ ବର୍ଷାର ଗୁରୁତ୍ୱ ରହିଛି। ଦେଶରେ ଜିଡିପିର 15% ଅଂଶ କୃଷିରୁ ଆସିଥାଏ। ଆସନ୍ତା 2ରୁ 3 ସପ୍ତାହ ଭିତରେ ବର୍ଷା ନହେଲେ ଏହାର ପ୍ରଭାବ ଫସଲ ଉତ୍ପାଦନ ଉପରେ ପଡ଼ିବା ନିଶ୍ଚିତ। ବର୍ଷା ନହେଲେ କୃଷି ଆଧାରିତ ଉତ୍ପାଦନ ଉପରେ ନିର୍ଭରଶୀଳ ଶିଳ୍ପ ବିଶେଷ ଭାବରେ ପ୍ରଭାବିତ ହେବ। କମ୍ ବର୍ଷା ହେଲେ ଏହା କେନ୍ଦ୍ରର ମୋଦି ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଭାବେ ଉଭା ହେବ। ଦେଶର ଅଭିବୃଦ୍ଧି ହାର 2018-19 ମସିହାରେ 6.8 ପ୍ରତିଶତରେ ପହଞ୍ଚିଛି, ଯାହା ଗତ 5 ବର୍ଷରେ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଜାନୁଆରୀ ମାର୍ଚ୍ଚ କ୍ୱାର୍ଟରରେ ଅଭିବୃଦ୍ଧି ହାର ହ୍ରାସ ପାଇ 5.8 ପ୍ରତିଶତରେ ପହଞ୍ଚିଛି, ଯାହା 5 ବର୍ଷ ଭିତରେ ସର୍ବନିମ୍ନ। ଦେଶର ବେକାରୀ ହାର ଗତ 45 ବର୍ଷ ଭିତରେ ସର୍ବନିମ୍ନ ସ୍ତରରେ ପହଞ୍ଚି ସାରିଛି। 2017-18 ଆର୍ଥିକ ବର୍ଷରେ ଦେଶର ବେରୋଜଗାରୀ ସ୍ତର 6.1% ରହିଛି। ଜାନୁଆରୀ ମାର୍ଚ୍ଚ କ୍ୱାର୍ଟରରେ ଜିଡିପି ଦର ହ୍ରାସ ପାଇ 5.8 ପ୍ରତିଶତରେ ପହଞ୍ଚିଛି। ଦେଶର କୃଷି ଶିଳ୍ପ ଏବଂ ମ୍ୟାନୁଫ୍ୟାକ୍ଚରିଂ ଭଳି ଗୁରୁତ୍ୱପୂର୍ଣ୍ଣ ସେକ୍ଟରରେ ମାନ୍ଦାବସ୍ଥା ଏବଂ ଏହାର ପ୍ରଭାବ ଅଭିବୃଦ୍ଧି ଉପରେ ପଡ଼ିଛି। ଜିଡିପିରେ କୃଷିର ମହତ୍ୱପୂର୍ଣ୍ଣ ଭୂମିକା ରହିଛି। ହେଲେ ବର୍ଷା ଠିକ୍ ଭାବେ ନହେଲେ ଏହାର ପ୍ରଭାବ ଅର୍ଥନୀତି ଉପରେ ପଡ଼ିବା ନିଶ୍ଚିତ। ପାଣିପାଗ ବିଭାଗର ତଥ୍ୟ ଅନୁସାରେ ଜୁନ୍ 26 ତାରିଖ ସୁଦ୍ଧା ଗତ 50 ବର୍ଷ ଭିତରେ 24% କମ୍ ବର୍ଷା ହୋଇଛି, ଯାହା ଦେଶ ପାଇଁ ସମସ୍ୟା ସୃଷ୍ଟି କରିଛି। Bureau report, News 18 Odia.